ହାଜତରେ ଥାର୍ଡ ଡିଗ୍ରୀ ଅଭିଯୋଗ। 5 ଦିନ ତଳେ କାଠଯୋଡ଼ି ନଦୀ ବାଲିରେ ପୋତା ହୋଇଥିବା ଅବସ୍ଥାରେ ଜଣେ ମହିଳାଙ୍କ ମୃତଦେହ ମିଳିଥିଲା। ମୃତଦେହଟି କାହାର ତାହା ପୋଲିସ ଜାଣିପାରୁନଥିଲା। ଏ ସମୟରେ ଜଣାପଡ଼ିଥିଲା, ଚଣ୍ଡୀପ୍ରସାଦ ଗାଁରୁ ଜଣେ ମହିଳା ନିଖୋଜ ନେଇ ତାଙ୍କ ସ୍ୱାମୀ ରାକେଶ ବେହେରା ବାରଙ୍ଗ ଥାନାରେ ଏତଲା ଦେଇଥିଲେ। କାଠଯୋଡ଼ି ନଦୀ ପଠାରୁ ଉଦ୍ଧାର ମହିଳାଙ୍କର ମୃତଦେହ ରାକେଶଙ୍କ ସ୍ତ୍ରୀ ବୋଲି ହୋଇଥିବା ସନ୍ଦେହ କରି ପୋଲିସ ରାକେଶକୁ ଥାନାକୁ ଆଣିଥିଲା। ପୋଲିସ ପଚରାଉଚରା କରିବା ସହିତ ରାଜେଶ ଦେଇଥିବା କିଛି ନମ୍ବର ଯାଞ୍ଚ କଲା ପରେ ପରିବାର ଲୋକଙ୍କ କହିବା ଅନୁସାରେ ରାକେଶ ସ୍ପଷ୍ଟ କଲେ ଯେ ମୃତଦେହ ତାଙ୍କ ସ୍ତ୍ରୀଙ୍କର ନୁହେଁ। ପୋଲିସ ଫୋନ ନମ୍ବର ଯାଞ୍ଚ କରିବା ପରେ ଘର ଲୋକଙ୍କୁ ଭୁବନେଶ୍ୱର ରେଳ ଷ୍ଟେସନ ଲୋକେସନ ଜଣାଇଥିଲେ। ରାକେଶଙ୍କ ସ୍ତ୍ରୀଙ୍କ ପତ୍ତା ପାଇଥିବା ତାଙ୍କ ପରିବାର ଲୋକେ କହିଲେ। ଏପରିକି ପୋଲିସ ଭିଡିଓ କଲ୍ କରି ରାକେଶଙ୍କ ପତ୍ନୀଙ୍କ ସହ କଥା ହୋଇଥିବା ରାକେଶଙ୍କ ପରିବାର ଲୋକେ କହିଛନ୍ତି। ତଥାପି ପୋଲିସ ରାକେଶକୁ ଛାଡ଼ି ନଥିଲା। ଥାନା ହାଜତରେ ରାକେଶ ପୋଲିସ ମାଡ଼ରେ ଗୁରୁତର ହେବା ପରେ ଏକ ଘରୋଇ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ପରେ ଅଧିକ ସଙ୍କଟାପନ୍ନ ହେବାରୁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ରାକେଶକୁ ତାଙ୍କ ପରିବାରକୁ ହସ୍ତାନ୍ତର ଦାବିରେ ଥାନା ଆଗରେ ଗ୍ରାମବାସୀଙ୍କ ଧାରଣା ଦେଇଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କା କରି ବାରଙ୍ଗ ଥାନା ଅଞ୍ଚଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଘଟଣାସ୍ଥଳରେ ବିଭିନ୍ନ ଥାନାର ଆଇଆଇସି, ଜୋନ୍ 4 ACP, additional SP, additional DSP, ଜିଲ୍ଲା ପରିଷଦ ତୁଷାରକାନ୍ତ ଚକ୍ରବର୍ତ୍ତୀ ଉପସ୍ଥିତ ରହିଥିଲେ। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।